ମାନେ ରାମ୍ପ ଗାଁରେ ଲୋକ ସବୁ ଶୋଇକିରି ଉଠିବା ସମୟ ହେବଣି, ଆମେ ବର୍ତ୍ତମାନ ସୁଦ୍ଧା ଶୋଇନୁ। ଘର ସଜଡ଼ା ସଜଡ଼ି କଲେ ରାନୀ, ଆଉ ଝାଡ଼ୁ ଫାଡ଼ୁ କରି ସଫାସଫି କରି ସେପଟେ ଶୋଇବା ବ୍ୟବସ୍ଥା କରି ଆସିଲା ବେଳକୁ ଲେଟ୍ ହେଲା। ଆଉ ତାପରେ ରୁଟି ଆଜି ଫାର୍ଷ୍ଟ ଟାଇମ୍ ବନେଇଲ ନାଇଁ କି?
ଲାଷ୍ଟ ଥର ବି ବନେଇଥିଲି 2-3 ଥର।
ହଁ, ବୋଉ ଥିଲାବେଳେ। ହଁ, ମୋତେ ଆକ୍ଚୁଆଲି ରୋଷେଇ ଆସେନି ମୋଟେ। ମୁଁ ଆଉ ଟିକେ ବୁଢ଼ା ହେଇଗଲେ ଏଠି ରହିଲେ ରୋଷେଇ କରିବି, ଆଉ ରୋଷେଇ ଶିଖିଯିବି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ। ବୋଉ ଆକ୍ଚୁଆଲି ଆସିକିରି ଥିଲେ ଆମ ସହିତ ଭୁବନେଶ୍ୱରରେ ବହୁତ ଦିନ ହେଲାଣି। ବୋଉ, କେତେ ଦିନ ହବ?
ହେଇଗଲାଣି 15-20 ଦିନ ହବ।
15-20 ଦିନ ହବ।
ହୁଁ।
ସେ 15-20 ଦିନ ହବ ଭୁବନେଶ୍ୱରରେ ଥିଲେ, କିନ୍ତୁ ଆମେ ସୁଟିଂ ଗୋଟେ ବି ଦିନ କରିନୁ, ଆରାମରେ ଥିଲୁ ଟିକେ। ଆଉ ଆକ୍ଚୁଆଲି ସୁଟିଂ ସବୁବେଳେ କରିବାକୁ ଇଚ୍ଛା ହୁଏନି, ଯଦିଓ ଆପଣମାନେ ପସନ୍ଦ କରୁଛନ୍ତି ଆଉ କହୁଛନ୍ତି ସବୁବେଳେ ସୁଟିଂ କରିବା ପାଇଁ, କିନ୍ତୁ ସୁଟିଂଟା ବହୁତ ହେକ୍ଟିକ୍ ଜିନିଷ। ମାନେ ମୋ ଲାଇଫରେ ଯୋଉ ପର୍ସନାଲ ପିସ୍ଟା ଅଛି ନା, ସବୁବେଳେ ଯଦି ମୁଁ ସୁଟିଂ କରିବି ସେ ପିସ୍ଟା ଆଉ ରହିବନି। ତେଣୁ ସବୁବେଳେ ସୁଟିଂ କରିପାରୁନି, ସେଥିପାଇଁ କ୍ଷମା କରିବେ। କିନ୍ତୁ ଆମେ ଖୁସିରେ ଅଛୁ। ଆଉ ବୋଉଙ୍କୁ ନେଇକିରି ମୁଁ ଯାଉଛି ଗାଁକୁ ଛାଡ଼ିବା ପାଇଁ। ଆଉ ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି। ଏଇ 2-3 ଦିନ ବର୍ଷା ହବ ବୋଲି ୱାର୍ଣ୍ଣିଂ ଦେଇଥିଲା ନ୍ୟୁଜ୍, ତ ବର୍ଷା ବହୁତ ଜୋର ରହୁଛି। ଆଉ ମୁଁ ରାମ୍ପ ବାହାରିଛି ଏଇ ଦିନେ 2 ଦିନ ପରେ, ତ ସେ ହଁ ରବିବାର, ସେଥିପାଇଁ ବୋଉଙ୍କୁ ଯାଉଛି ଛାଡ଼ିବା ପାଇଁ।
ରବିବାରେ।
ଆଜି ଫେରିଲେ ଅଫିସ କରିବି। ଆଉ ଏବେ ଦେଖନ୍ତୁ ବର୍ଷା କେମିତି ହଉଛି, ସକାଳୁ କଣ୍ଟିନ୍ୟୁଅସଲି ବର୍ଷା ହଉଛି। ଆଉ ଭୁବନେଶ୍ୱରରେ ବୋଉ ଭଲ ଲାଗୁଛି ନା ଗାଁରେ ଭଲ ଲାଗୁଛି?
ଗାଁ ବି ଭଲ, ଭୁବନେଶ୍ୱର ବି ଭଲ।
ଆଚ୍ଛା,
ହୁଁ, ସବୁ ଭଲ।
ଭୁବନେଶ୍ୱରରେ କଣ ଭଲ?
ଭଲ ବସିକି ଖାଇବା କଥା ଆଉ ବୋଉ ମାନେ କରିକି ଦେବେ। ଗାଁରେ ହେଲେ ଟିକେ କରିକି ଖାଇବାକୁ ପଡୁଛି ଆଉ, ନହେଲେ ଆଉ କିଛି ନାହିଁ।
ଆଚ୍ଛା, ନହେଲେ ଆଉ ସବୁ ଭଲ। ଆଉ କେବେ ଆସିବ ପୁଣି ଭୁବନେଶ୍ୱର?
ଆସିବି ମନ ହେଲେ ମାସେ 2 ମାସ ଆଗେ ରହିବି ଗାଁରେ। ଏଇ ମାର୍ଗଶିର ମାସରେ ମାଣବସାଟା ଅଛି, ଆଉ ଏଇନା ଆସି ହବନି।
ହୁଁ, ଆଚ୍ଛା, ତାପରେ ଯାଇ ଆସିବ।
କାର୍ତ୍ତିକ ମାର୍ଗଶିର ଗଲେ ଫେର ଆସିବି ଆଉ।
ହଉ। ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି କିନ୍ତୁ ବର୍ଷା ଛାଡୁନି। ମାନେ ଆମର ସାକ୍ଷୀଗୋପାଳକୁ ଲାଗିବା କଥା ଘଣ୍ଟାଏ, ଆକ୍ଚୁଆଲି ଆମ ଘରକୁ ଲାଗେ ସମାନ ଘଣ୍ଟାଏ ଲାଗେ ଭୁବନେଶ୍ୱରରୁ। କିନ୍ତୁ ବାଟରେ ମୁଁ ଟିକେ ରହିଲି ଆଉ ବୋଉଙ୍କର ପରିବା ପତ୍ର ପଳେଇ ଆସିଲା। ଏଇଠି ଦେଖନ୍ତୁ, ଲଞ୍ଚଟା ବି ବୋଉଙ୍କ ପାଇଁ ନେଇ ଆସିଲି। ମୁଁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଅଫିସ ଅଛି ମୋର। ତ ବିରିୟାନୀ ମିଳିଲା, ବିରିୟାନୀ ନେଇ ଆସିଲି। ସେ ଆଟଲିଷ୍ଟ ଏବେ ଆଉ ରୋଷେଇ କରିବାକୁ ପଡ଼ିବନି, ଆଉ ଖାଇ ଦେଇକି ଶୋଇପଡ଼ିବେ। ଘର ଏବେ ଗଲେ ପରିଷ୍କାର କରିବାକୁ ପଡ଼ିବ। 15-20 ଦିନରେ ଘର ମଇଳା ହେଇଥିବ ନୁହଁ ଠେଙ୍ଗ ପଶିକିରି।
ଘରେ କେହି ନାହାନ୍ତି ମାନେ ଘର ମଇଳା ହେଇଥିବ।
ହଁ, ସେଇଥିପାଇଁ ବହୁତ ଘର ଫର କରିବା କଥା ନୁହଁ। ଏଇ ଦେଖନ୍ତୁ, ଇଏ ହେଇଗଲା ଆମର ସାକ୍ଷୀଗୋପାଳ। ବର୍ଷା ହଉଛି ବୋଲି ବି ବଜାର ଫାଙ୍କା ପଡିଛି। ଛୋଟିଆ ବଜାରଟିଏ, କିନ୍ତୁ ଲୋକମାନେ ସବୁ ଭଲ। ଆଉ
ପାନ ଗୁଡାକୁ କୋଉଠି?
ଦେଖିଲେ, ସେପଟେ କିଏ ଫୋନ କଲାଣି, ଆଉ ବୋଉ ଏପଟେ କହିଲେଣି ପାନ ଗୁଡାକୁ କୋଉଠି ଅଛି। ପାନ ପର୍ଯ୍ୟନ୍ତ ଠିକ ଅଛି, ଚଳେଇଦବା, ଗୁଡାକୁ ବି ଦରକାର।
ପାନ ଗୁଡା
ଆଉ ସାକ୍ଷୀଗୋପାଳ ବଜାରରେ କେମିତି ପାଣି ଜମିଛି ଦେଖନ୍ତୁ।
ସବୁ ଅଭ୍ୟାସ, ସବୁ ଅଭ୍ୟାସ।
ହଁ, ଭାରି ଭଲ ଅଭ୍ୟାସ। ଏମିତି ମାସ୍କ ଲଗେଇ ଗଲି, ତାଙ୍କ ପାଇଁ ପାନ ଆଉ ଗୁଡାକୁ ନେଇକି ଆସିଲି, ଆଉ ସେ ଖୁସି। ଆଉ ଧରିକିରି କୁଆଡେ ଗଲା ପାନ ଗୁଡାକୁ?
ସେପଟେ ରଖିଦେଇଛି।
ପଛପଟେ ଥୁଆ ହେଇଗଲା। ବର୍ଷା କିନ୍ତୁ ସେମିତି ଚାଲିଛି, ଆମେ ଚାଲିଲୁ ବର୍ତ୍ତମାନ। ଆଉ ଯେହେତୁ ଏଇଟା ମୋ ନିଜ ଏରିଆ, କିଛି ଲୋକ ମାସ୍କରେ ବି ଚିହ୍ନି ଦଉଛନ୍ତି। ସେଠୁ ପରିବା ଆଣିଲି, ସିଟ୍ ବେଲ୍ଟ ଲଗେଇନି, ରୁହନ୍ତୁ। ତ ସେଠୁ ପରିବା ଆଣିଲି, ସେ ଗୋଟେ ପିଲା ଥିଲା ସେଠି, ସେ ଡାଇରେକ୍ଟ କହିଲା ଏଇ ହିରୋ ଭାଇନା ଆସିଲେଣି ଆଉ। ତ ମୁଁ ମାସ୍କ ଖୋଲିଦେଲି, କିନ୍ତୁ ଏଇ ଗୁଡ଼ାଖୁ ଆଉ ପାନ ଏଇସବୁ ଆଣିଲା ବେଳକୁ ଖରାପ ଲାଗିବ ନା, ତ ସେଥିପାଇଁ ପୁଣି ଥରେ ପିନ୍ଧିଥିଲି। ହଉ ଚାଲନ୍ତୁ।
ଓହୋ, ସବୁ ଗଛ ହେଲାଣି ଚାରିପଟରେ।
ଚନ୍ଦନ ପୋଖରୀ ସବୁ କେମିତି ଗଛ ଫଛ ଉଠି ଅପରିଷ୍କାର ହେଇଗଲାଣି ନାଇଁ?
ହଁ,
ପାଚେରୀ ଗୁଡାକରେ ଦେଖୁନ କେତେ ବଡ ବଡ ଗଛ ଉଠିଛି।
ବୈଶାଖ ମାସରେ ସବୁ ସଫା ହବ ଆଉ ଚାପ ଚାପ ଖେଳ ହବ ଆଉ।
ଚାପ। ଆଚ୍ଛା, ଆଉ ଏପଟେ ଦେଖନ୍ତୁ ଆମର ସାକ୍ଷୀ ଗୋପାଳ ମନ୍ଦିର ଆସିଗଲା। ଏଇ ଦେଖନ୍ତୁ ଗୋପୀନାଥ ଜୀଉଙ୍କ ମନ୍ଦିର। ଆଉ ଏଇଠି ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁ। ଆଉ ଦେଖନ୍ତୁ ଆମ ଗାଁରେ ବର୍ତ୍ତମାନ କେମିତି ପରିବେଶ ଅଛି। ଦି କଡ଼ରେ ରାସ୍ତାର ଧାନ ହେଇଛି, ମଝିରେ ମଝିରେ ନଡ଼ିଆ ଗଛ, କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ। ବୋଉଙ୍କୁ ଛାଡ଼ି ଦେଇ ଘରେ ପଳେଇ ଆସିଲି, ଆଉ ଜଷ୍ଟ ଗୋପୀନାଥ ଜୀଉଙ୍କ ମନ୍ଦିର ସାମ୍ନାରେ ମୁଁ ଗାଡ଼ିରେ ବସିଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋପୀନାଥ ଜୀଉଙ୍କ ମନ୍ଦିର। ଆଉ ଏପଟେ ହଉଛି ଓଡ଼ିଆ ୟୁନିଭର୍ସିଟି। ଏଇଟା ଗେଟଟା ହଉଛି ଓଡ଼ିଆ ୟୁନିଭର୍ସିଟି ଗେଟ୍। ଏଇ ଦେଖନ୍ତୁ ସକାଳୁ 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 ସିଏ ବାହାରିଲା, ତାର ଏକ୍ଜାମ ଚାଲିଛି, ସ୍କୁଲ ବାହାରିଲା ଏକ୍ଜାମ ପାଇଁ।
Good morning, friends.
ଆଉ ଆଜି ତା ମାମା ତାକୁ ଛାଡ଼ିବାକୁ ଯିବନି, ସେ ବଡ଼ ପିଲା ହେଇଗଲାଣି। ତାର ଆକ୍ଚୁଆଲି ସ୍କୁଲରେ କହିଛନ୍ତି ଏଇଭଳିଆ ୟୁନିଫର୍ମ ନ ପିନ୍ଧି ଏଇଟା ପିନ୍ଧିକି ଯିବା ପାଇଁ।
ମାନେ ଟ୍ରେଡିସନାଲ ଟାଇପ୍ର ୱେୟାର କରିବାର ଅଛି ଆକ୍ଚୁଆଲି।
ଆଚ୍ଛା, ଟ୍ରାଡିସନାଲ ପିନ୍ଧିକି ଯିବ। ତାର ଟାଇମ୍ ହେଇଗଲାଣି, ସେ ବାହାରୁଛି। ଆରେ କୁଆଡ଼େ ଗଲ?
Good morning.
ହଁ, ସେପଟେ ସିଏ ବାହାରିକି ପିନ୍ଧିଲାଣି ଜୋତା। ବିଟୁ ଏବେ ଯିବ ଏକ୍ଜାମ ପାଇଁ, ଆଉ କାଲି ଆମେ ବାହାରିବୁ କୁଆଡ଼େ?
ରାମ୍ପ ଯିବୁ। ଜଇଁ, ରାହୁଲ, ଆଦି ଯେତେ ପିଲା ଅଛନ୍ତି, ଜଡ଼ା।
ଆଚ୍ଛା ଆଚ୍ଛା, ଜଡ଼ା ଆସିଯାଇଛି ମାମୁଁ ଘରୁ।
ହଁ, ଆଜି ତାର ଏକ୍ଜାମ ସରୁଛି।
ଏକ୍ଜାମ ପରେ ଫ୍ରି ଆଉ ନାଇଁ, ତାପରେ ରାମ୍ପ।
ରାମ୍ପରେ ବହୁତ ଗୁଡ଼ାଏ ଅଛି ସ୍ପେଶାଲ ଯେ ଦେଖିବା କଣ ହଉଛି, ବର୍ଷା ଯାହା ହଉଛି।
ହଁ,
ମୁଁ ଯାଉଛି ବାବା, bye.
okay, bye, see you, God bless you.
Bye.
Exam ଭଲ ନହେଲେ ମାଡ଼ ମାଡ଼ ଖାଲି।
Best of luck.
Bye.
ସେ ବଢ଼ିଆ କରିବ exam.
Bye. Bye.
Bye, take care, bye.
ଦେଖିକି ଯିବୁ, ତଳେ ପାଣି ଜମା ହେଇଛି, ବର୍ଷା ହେଇଥିଲା।
Bye.
Bye bye. ଆଉ ଦେଖନ୍ତୁ ଏତେ ବର୍ଷା ହେଇଛି ବର୍ତ୍ତମାନ, 2 ଦିନ ହେଲାଣି ଏତେ ବର୍ଷା ହେଉଛି ଯେ ପୁରା ତଳେ ପାଣି ଜମିଛି। ଏଇ ଦେଖନ୍ତୁ ପୁରା ପାଣି ଜମା ହେଇକିରି ଅଛି। ଏଇ ଦେଖନ୍ତୁ ଏଗୁଡ଼ା ସବୁ ପାଣି ଜମିଛି। ଏବେ ଝିପ୍ ଝିପ୍ ବର୍ଷା ଟିକେ ଟିକେ ହଉଛି। ବିଟୁ ବି ଆସିଗଲାଣି। ବେଟା କେତେ ପାଣି ଜମିଛି।
ଏଠୁ ଦେଖିକି ଯିବୁ, ସୁଜ ଓଦା ହେଇଯିବ। ତୁ ପାର୍କିଂରେ ପଳେଇଲୁନି।
Bye bye, see you, bye bye. କେତେ ପାଣି ଜମିଛି ଦେଖନ୍ତୁ।
ହୁଁ।
Bye bye bye.
ବୋଉ ପଳେଇଲା, ଏବେ ଟିକେ ଖାଲି ଖାଲି ଲାଗୁଛି ଖାଲି।
ଆଚ୍ଛା, ପୁଣି ଆସିବେ।
ହୁଁ, ଆମେ ଯିବା ପୁଣି ଦିୱାଲିରେ ଗଲେ ପୁଣି ତଳକୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗଲିନି ବିଟୁକୁ ଛାଡ଼ିବାକୁ ତଳକୁ।
କାହିଁ ଗଲନି?
ଏତେ ପାଣି ଜମା ହେଇଛି, ସେ କହିଲା କି ମାମା ତୁ ଯାନା, ମୁଁ ପଳେଇବି, ତୁ କାହିଁ ଯିବୁ, ପୁଣି ଛାଡ଼ିବୁ ଆସିବୁ ଅଯଥା।
ହେ, ଗୋଟେ କୁକୁରକୁ ଦେଖନ୍ତୁ କେମିତି ଆସୁଛି ଦୌଡ଼ି ଦୌଡ଼ି ପାଣିରେ।
ସେ ବା ଡଲଫିନ୍ ବାଲା ଆସୁଛି ନା।
ଓହୋ, ଆଚ୍ଛା।
ସେ ଏଇ ଗୋଟେ ନୁହଁ, ସେ ଆସିବେ ନା ଆହୁରି 10ଟା ଖଣ୍ଡେ କୁକୁର ତା ପଛେ ପଛେ। ସେ ଯୁଆଡ଼େ ଯୁଆଡ଼େ ଯିବ।
ବିଟୁକୁ ଦେଖନ୍ତୁ କୋଉଠି ଠିଆ ହେଇଛି। ଏଇ ସେ ଭିତରେ ଠିଆ ହେଇଛି, ତା ବସ୍କୁ ୱେଟ୍ କରିଛି। ଆଉ ଜୁମ୍ ହଉନି ସେତିକି। ଏଇ ଦେଖନ୍ତୁ, ବିଟୁର ବସ୍ ବର୍ତ୍ତମାନ ଆସିଗଲା। ଏଇ ବିଟୁ ସେଇଠି ଅଛି। ବିଟୁ ଗଲା। ଏପଟେ ଆମ ଘରେ ଆସିକିରି ଆଉ ଗୋଟେ ପିଲା, ଏ
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ।
ବଡ ପିଲା ହେଇଗଲାଣି ଅନମୋଲ।
ସେ ଏଇଠି ଖାଲି ଆସିକି ଠିଆ ହଉଛି ଗାଡି ପାଇଁ।
ହଁ।
ହାଇ କରିଦେ ଆମର, ହାଇ କରିଦେଲୁ, ହାଇ କରିଦେ, ସମସ୍ତେ ଶୁଣିବେ। ହାଇ କରେ। କଣ ହାଇ କରୁଛୁ ନା ବାଇ କରୁଛୁ? ହୁଁ, ସେ ଗାଡି ଖେଳିବ। ପୁଅର ଦିଟା ଗାଡି ନେଇକି ସେଇଠି ଥୋଇଛି ପୁଣି ଘରେ ତାଙ୍କର।
ଏଇ ଦେଖନ୍ତୁ ବିଟୁର ସବୁ ଏଗୁଡ଼ା କି ଗାଡି କହୁଛି ତ କଣ?
Hot wheel ସେ ଆସୁଛି, ଗୋଟେ ଗୋଟେ ନେଇକି ପଳଉଛି, ଖେଳୁଛି,
Hot Wheels car. କାଲି ନା ପରଦିନ ଦିଟା ନେଇକି ପଳେଇଥିଲା ତାର।
ଆଣିକି ରଖିଛି ଘରେ। ହଁ, 1 2 କରି କାଉଣ୍ଟ କରିଦେଲୁ। ତୁ କାଲି ଦାଣ୍ଡିଆ ଖେଳୁଥିଲୁ। ହଁ, ଦାଣ୍ଡିଆ ଯାଇକି। ହଁ, ଅନମୋଲ ମା କୁଆଡ଼େ ଗଲେ?
ହେ ତାଲି।
ଅଙ୍କଲ କେମିତି ଫ୍ଲାଇଂ କିସ୍ କରୁଥିଲେ ରେ, ଏମିତି କରୁଥିଲୁ, ଏମିତି କରୁଥିଲୁ, ଏଇଠି ଏଇଠି।
ଏଇ ଦେଖନ୍ତୁ, ରାନୀ ତା କାର ଗୁଡା ଥୋଇଦେଲେ, ସେ ହଟ୍ ହ୍ୱିଲ୍ସ କାର ଥୋଇଦେବାରୁ କେମିତି ହଉଛି।
କଣ ଆଣ୍ଟି ଦିଅ କହିଲେ ଦିଅ। ହଉ ନେ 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 ନେ। ଆଉ କୋଉଟା ନବୁ? ଏଇଟା କେମିତି ରାଗୁଛି ଦେଖ।
ଏ ମାମା,
ଆଉ ନେ ନେ, ଆଉ ନେ, ସବୁ ନବୁ ତି? ଆଣ୍ଟି ଦିଅ, ଆଣ୍ଟି ଦିଅ, ଆଣ୍ଟି ଦିଅ, ଦେବି ନହେଲେ ଦେବିନି। ଆଣ୍ଟି ଦିଅ। ଏଇ କୋଉଠୁ ଗୋଟେ ଶିଖିଛି ନୂଆ ଷ୍ଟାଇଲ, ରାଗିକି ଯାଇକି ଲୁଚି ଯାଉଛି। ଆଣ୍ଟି ଦିଅ।
କେମିତି ମୁହଁ କରୁଛି।
ଓହୋ, ଆରେ ଖେଳିବୁ ତୁ ସବୁ, ଆଉ ଆଣ୍ଟି ଖେଳିବ ନା କଣ? ମାନେ ତାର ଯୋଉଟା ଫେଭରେଟ ସେ ସେଇଟା ନବ। ଇରେ ଇରେ ଇରେ, ତାକୁ ଧର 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 ଧର। ସେ କଣ ନେଇକି ପଳେଇଲା।
କିରେ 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 କିରେ, ନେଇକିରି ଦୌଡ଼ିଛି।
ପାଣି ପଡିଛି, ସେ କେତେ ବାଗେଇକି ଯାଉଛି ଦେଖ।
ଚିହ୍ନା ଚିହ୍ନା ଆଖିରେ ତୁ ମତେ ଡାକି ନେଲୁ ବହୁ ଦୂର, ସାତ ଜନ୍ମ ଯାଏ ରହିଥିବା ଏକା ସାଥେ ତୋର ମୋର।
ଆଖିର ଏ ପଲକରେ ସାଥୀ ଦେଖୁଥିବି ତତେ ନୀତି, ମନ ପଞ୍ଜୁରୀରେ ହାଏ ତତେ ରଖିଥିବି ମୁଁ ସାଇତି।
ତୁ ମୋର ପ୍ରେମ ପୃଥିବୀ, ତୋ ପାଇଁ ଚାନ୍ଦ ଆଣିବି।
ଭିଡ଼ରେ ବି ତତେ ଖୋଜିବି, ତୋ ପାଇଁ ସ୍ୱପ୍ନ ବୁଣିବି।
ମିଠା ହସେ ତୋର କଲୁ କି ପ୍ରେମକୁ।
ସୁଇମିଂ ପୁଲ ଭଳିଆ ବସିଛନ୍ତି ସାଇଡରେ, ପିଟେଇକି ଅଣ୍ଠେଇକି।
ହଁ ପରା, ଦେଖନ୍ତୁ ଚାରିପଟେ।
ଆଙ୍କୁ କେନ୍ସ ଥିଲା ଦେଖିଲେ ବୋକି ବୋକି ଅବସ୍ଥା ଖରାପ ହେଇଯିବ।
ଦେଖନ୍ତୁ, ଏଇଠି ବି କେତେ ମାଙ୍କଡ ବସିଛନ୍ତି। ହନୁମାନଙ୍କ ମୂର୍ତ୍ତି ଅଛି, ଆଉ ମୂର୍ତ୍ତି ଚାରିପଟେ ହିଁ ସେମାନେ ବସୁଛନ୍ତି।
ଏଇ ଦେଖନ୍ତୁ, ରାସ୍ତା ସାରା ବସିଛନ୍ତି। ବାବା, ଗାଡି ସାମ୍ନାକୁ ଆସନା ତୁ।
ଭିଡ଼ରେ ବି ତତେ ଖୋଜିବି, ତୋ ପାଇଁ ସ୍ୱପ୍ନ ବୁଣିବି।
ମିଠା ହସେ ତୋର କଲୁ କି ପ୍ରେମକୁ ମତେ ପାଗଳ କରୁଛି ତୋ ପ୍ରେମ ମହକ, ମତେ ପାଗଳ କରୁଛି ତୋ।
ଏବେ ଆସିକିରି ଆମେ ରାନୀ, ମୁଁ, ପୁଅ ଆସିକିରି ପହଞ୍ଚି ଗଲୁ ଫାର୍ମ ହାଉସରେ। ବିଟୁକୁ ଦେଖନ୍ତୁ, ଗାଡିରେ ଏତେ ଜିନିଷ ଜାମ୍ ହେଇଛି ଯେ ବିଟୁ ସେପଟେ ବସିଛି, କୋରଡରେ ବସିଲା ଭଳିଆ ଦେଖାଯାଉଛି।
Hi friends.
ଏଠି ରାନୀକୁ ଦେଖନ୍ତୁ।
ହାଇ, ମୁଁ କହିଲି ଗତ ଥର ଯାହା ଅବସ୍ଥା ଏଥରକ ବି ସେଇ ଅବସ୍ଥା।
ଆମେ ଭାବିଥିଲୁ ଟିକେ ହାଲକାରେ ଆସିବୁ, କିନ୍ତୁ ହେଇପାରିଲାନି। ଜିନିଷ ଏତେ ରହିଯାଉଛି ସବୁଥର ଯେ ଏଇ କରିବାକୁ ପଡୁଛି। ଆଉ କୃଷ୍ଣା ବରିକାଙ୍କୁ କହିଦେଇଥିଲୁ, ସେମାନେ ଆଗୁଆ କାମ କରୁଛନ୍ତି। ଖାଇଦେଲ ତ? ନମସ୍କାର। ଏ ପିଲାମାନଙ୍କୁ ଖାଇବାଟା ବାଢି ଦିଅ। ଆରେ ଆସ, ଖାଇବା ଆସ। ହାଇ କରିଦିଅ, ହାଇ କରିଦିଅ। ଚଇଟା ଟିକେ ବଡ ହେଇଯାଇଛି। ତମେ ଜାଣିଥିଲ କି ମୁଁ ଆଜି ଆସିବି ବୋଲି? କିଏ କହିଲା? ତୁ ଜାଣିନଥିଲୁ? ଆଉ ସମସ୍ତେ ଜାଣିଥିଲ? ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇ ପଳେଇ ଆସିଲା। ଆଉ ତା ଗୋଡ ସାରା ଦେଖନ୍ତୁ ଦାଗ। ବିଟୁ ଆକ୍ଚୁଆଲି ଗତ ଥର ଯୋଉ ଆସିଥିଲା, ଚଇର ହେଇଥିଲା ସବୁ ଗୋଡରେ କାଛୁ। ଆଜିକାଲିଆ ପିଲା ସବୁ କାଛୁ କହିଲେ ବୁଝିପାରିବେନି କାଛୁ କଣ। ତ କାଛୁ ହେଇଥିଲା ଚଇର, ସେ କାଛୁ ସବୁ ଡେଇଁକିରି ତା ଗୋଡ ସାରା ଏତେ ହେଲା, ତ ସିଏ ପାଖାପାଖି 15 ଦିନ ଖଣ୍ଡେ କଷ୍ଟ ପାଇଛି। ନାଇଁ ବେଟା, କେତେ ଦିନ ହବ?
15-20 ଦିନ କଷ୍ଟ ପାଇଛି।
ହଁ, 20 ଦିନ ଖଣ୍ଡେ ତାର ହେଲା। ତାପରେ ଡକ୍ଟରଙ୍କ ପାଖକୁ ମୁଁ ତାକୁ ନେଇକି ଗଲି ଯେତେବେଳେ କର କ୍ଲିନିକ, ସେ ଡକ୍ଟର ମତେ ବିଗିଡ଼ିଲେ, କହିଲେ ଏତେ ଦିନ ପର୍ଯ୍ୟନ୍ତ ଆପଣ ଭୁବନେଶ୍ୱରରେ ରହିକି କେମିତି ପିଲାକୁ ଆଣିନଥିଲେ? ମୁଁ କହିଲି ଭଲ ହେଇଯିବ ବୋଲି ଭାବିଲି ନା। ନା ନାଇଁ, ଏକୁ ଟ୍ରିଟମେଣ୍ଟ ନ କଲେ ଭଲ ହବ କେମିତି, ଏତେ ବଢିଗଲାଣି। ତ ତାର ବହୁତ ଗୁଡ଼ାଏ ବଢି ଯାଇଥିଲା। କିନ୍ତୁ ଚଇର ଦେଖନ୍ତୁ, ତା ଗୋଡ଼ରେ ଦାଗ ବି ନାହିଁ, ସବୁ ଭଲ ହେଲା। ଚଇ କେମିତି ଭଲ ହେଲା ତୋର? ତୁ ମଇଲମ ଲଗେଇଦେଲୁ? କୋଉ ମଇଲମ? କୋଉ ମଇଲମ? ହଁ,
ଏ ଯୋଉ ଘା ହେଲେ ଯୋଉ ଲଗଉଛନ୍ତି, ଏ ଯୋଉ ମାଡ଼ ହେଲେ ଯୋଉ ଲଗଉଛନ୍ତି।
ସେଇ ମଲମ ଲଗେଇଦେଲୁ, ଭଲ ହେଇଗଲା। ତ ନର୍ମାଲି ଗାଁ ପିଲାମାନେ ଯେହେତୁ ଏଇସବୁରେ ଆକ୍ୱେଣ୍ଟେଡ୍, ତାଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ଟାଉନ ପିଲା ଯେହେତୁ ଆକ୍ୱେଣ୍ଟେଡ୍ ନୁହନ୍ତି, ସେଥିପାଇଁ ତାଙ୍କର ଇମ୍ୟୁନିଟି ୱିକ୍ ଥାଏ ଏଇସବୁ ଆଙ୍ଗେଲରୁ। ଏସବୁ ହେଲେ ତାଙ୍କୁ ବେଶୀ ଶୀଘ୍ର ଧରିଦିଏ, କଷ୍ଟ ହୁଏ। ଆଉ ଇଏ ଦେଖନ୍ତୁ, ଗାଈ ପାଳି ଆଜି ଶୁକୁଡ଼ା ତମର। ନମସ୍କାର। ଗାଈଙ୍କ ପଛେ ପଛେ ବଗ ସବୁ ଉଡୁଛନ୍ତି।
ମୁଁ କହିଲି ଫାର୍ମ ହାଉସର ଫାଷ୍ଟ ରାତି, ରୁଟି ପାଇଁ ଅଟା ଚକୁଡ଼ା ରୁଟି ବନେଇବି। କିନ୍ତୁ କେମିତି ଲାଗୁଛି ଏଠି?
ଭଲ ଲାଗୁଛି, କିନ୍ତୁ ମା ଆସିନାହାନ୍ତି।
ହଁ, ଆରଥରକ ବୋଉ ଥିଲେ ତ ଭଲ ଲାଗୁଥିଲା, ଟିକେ ଗପ ସପ ହଉଥିଲୁ। ଏଥରକ ବୋଉ ଆସିନାହାନ୍ତି, ପୁରା ସାଇଲେଣ୍ଟ।
ତାପରେ ବାବା ବି ମେଡିଟେସନ କରିବାକୁ ପଳେଇଛନ୍ତି।
ସେପଟକୁ।
ହୁଁ, ଏଇଠି କିନ୍ତୁ ସେମିତି ଗରମ ଲାଗୁନି।
ନା, ଭୁବନେଶ୍ୱରରେ ଯେମିତି ଏସି ବିନା ବଞ୍ଚି ହଉନି, ଏଠି ଫ୍ୟାନ୍ ନଥିଲେ ବି କିଛି ଜଣା ବି ପଡୁନି, ଥଣ୍ଡା ଲାଗୁଛି ନା?
ହଁ, ରହି ହେଇଯାଉଛି। ହୁଁ, ବର୍ଷା ଦିନରେ ଏମିତି ଲାଗୁଛି, ଥଣ୍ଡା ଦିନରେ କେମିତି ଲାଗିବ ଭାବେ।
ବଢିଆ ଲାଗିବ। ଶୀତ ଦିନରେ ଏଠି ବେଶୀ ସୁନ୍ଦର ଲାଗିବ, ସକାଳୁ ସକାଳୁ କାକର ପଡୁଥିବ।
ହୁଁ, ଭଲ ଲାଗିବ।
ଆମେ ଗ୍ୟାସ୍ ଫ୍ୟାସ୍ ସବୁ ନେଇ ଆସିଥିଲୁ ରୋଷେଇ ପାଇଁ।
ହୁଁ, ଏ ଦେଖନ୍ତୁ,
ମୁଁ କହିଲି ଆମେ ଯାହା ରହିବୁ 5-6 ଦିନ, 7-8 ଦିନ, ତା ପାଇଁ ସବୁ ସଉଦା ନେଇକି ପଳେଇ ଆସିଛୁ।
ଏ ଦେଖନ୍ତୁ, ଏଇଠି ବି ଅଛି।
ବସିକି ମେଡିଟେସନ କରୁଛନ୍ତି ସେ ରୁମରେ, ଆମେ ସେଥିପାଇଁ ଆସ୍ତେ ଆସ୍ତେ କଥା ହଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏଇଠି ଏବେ ରୁଟି ବେଲୁଛନ୍ତି।
ତତେ ଭୋକ ଲାଗିଲାଣି ନା?
ହଁ, ଭୋକ ଲାଗିଲାଣି। ବାବା ଆସିଲେ ବୋଧେ।
ଦେଖିଲୁ ସାଉଣ୍ଡ ହେଲା କଣ?
ହଁ।
କଣ ସୁଟିଂ ଚାଲିଛି?
ହଁ।
ମେଡିଟେସନ ସରିଗଲା?
ତ ଆସିକିରି ଯେହେତୁ ଦିନରେ ବ୍ୟସ୍ତ ଥିଲୁ କାମରେ ପୁରା, ସନ୍ଧ୍ୟାବେଳଟା ଆମେ ଟିକେ ଫ୍ରି ଟାଇମ୍ ପାଇଲୁ। ତିନି ଜଣ ଯାକ ବସିକି ଟିକେ ସେଇଠି ସାମ୍ନାରେ ଦୁଃଖ ସୁଖ ହେଲୁ। ଠାକୁରଙ୍କ ମୂର୍ତ୍ତିଟା ଆକ୍ଚୁଆଲି ଆମେ ଲାଷ୍ଟ ଟାଇମ୍ ସେପଟେ ବାହାରେ ରଖିଦେଇଥିଲୁ, ତ ଘରକୁ ଯିବା ପରେ ଭୁବନେଶ୍ୱର ମୋତେ ବହୁତ ଗିଲ୍ଟି ଫିଲ୍ ହେଲା। ଆକ୍ଚୁଆଲି କ'ଣ, ଯେଉଁଠୁ ମୂର୍ତ୍ତି ଆମେ ଆଣିଲୁ, ସିଏ ପୁରା ମୂର୍ତ୍ତି ଉପରେ ଗୋଡ଼ ହାତ ରଖି ମୂର୍ତ୍ତିକୁ ତିଆରି କରୁଥିଲେ, କାମ କରୁଥିଲେ। ତ ମୁଁ ପଚାରିଲି, ମୁଁ କହିଲି, ଭାଇ, କ'ଣ ଗୋଡ଼ ହାତ ରଖିକି କାମ କରୁଛନ୍ତି? ନା, ଆମେ ତ ତିଆରିବୁ, ବାଧ୍ୟ ଆମେ ଗୋଡ଼ ହାତ ରଖିକି କାମ କରିବୁ ନା। ତ ମୋର ମାନେ ସେଇ ଜିନିଷଟା ମାଇଣ୍ଡରେ ରହିଯାଇଥିଲା ଯେ ପୂଜା ଯେପର୍ଯ୍ୟନ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମାନେ ଠାକୁରଙ୍କୁ ବାହାରେ ରଖିଦେଲେ ଚଳିବ ବୋଲି। କିନ୍ତୁ ସେଇଟା ମୋତେ ପରେ ବହୁତ ଗିଲ୍ଟି ଫିଲ୍ ହେଲା। ଆଉ ସେମିତି ଆମେ ଯେହେତୁ ଭକ୍ତି ଭାବରେ ପୂଜା କରିବା ପାଇଁ ଆଣିଛେ, ସେମିତି ରଖିକି ଯିବାଟା ଉଚିତ ହେବନି। ତ ଆସୁ ଆସୁ ପ୍ରଥମେ ଠାକୁରଙ୍କ ମୂର୍ତ୍ତିକୁ ଆଣିକିରି ଉପରେ ରଖିଛୁ, ଆଉ ଟିକେ ମାନେ ଠାକୁରଙ୍କ ମୂର୍ତ୍ତିକୁ କଭର କରିଦେବୁ ଆମେ। ଯେତେବେଳେ ମାନେ ଠାକୁର ଘର ପୁରା ରେଡ଼ି ହେଇଯିବ, ସେତେବେଳେ ଠାକୁରଙ୍କୁ ବସେଇବୁ ଆଉ ଠାକୁରଙ୍କ ମୂର୍ତ୍ତିରୁ କଭର ହଟେଇବୁ। ତ ସେପଟେ ଠାକୁରଙ୍କ ମୂର୍ତ୍ତିକୁ ରଖିଛୁ, କିନ୍ତୁ ଆଉ ମୁଁ ଠାକୁରଙ୍କ ମୂର୍ତ୍ତିକୁ ଯେପର୍ଯ୍ୟନ୍ତ ଆମ ଠାକୁର ଘର ପ୍ରସ୍ତୁତ ନ ହେଇଛି, ଆଉ ସୁଟ୍ କରିବିନି ଠାକୁରଙ୍କ ମୂର୍ତ୍ତିକୁ। ଆଉ ବାକି ବର୍ତ୍ତମାନ ତ ରାନୀ ରୋଷେଇ କରୁଛନ୍ତି, ଆମେ ଯାଇକିରି ବସିକି ଖାଇବୁ। ଆଉ ଚାଲ ଯିବା ଘର ଭିତରକୁ। ଦେଖନ୍ତୁ, ପୁରା ଏଇଟାକୁ ଲନ୍ ଗ୍ରାସ୍ ଆଣିକି ସେଟଅପ୍ କରାହେଇଗଲା। ଏଇଟା ମେକ୍ସିକାନ୍ ଗ୍ରାସଟା। ରାତିରେ ଟିକେ ଭଲ ଲାଗିବ କି ନାହିଁ, ଦିନ ହେଲେ ଆପଣଙ୍କୁ ଆଉ ଥରେ ଦେଖେଇବୁ ଆମେ। ଏଇଟା ଘାସ ସେଟଅପ୍ ହେଇଗଲା ପୁରା। ଆଉ ସେପଟେ କିଛି ଘାସ ବଳିଥିଲା, ତାକୁ ଆମେ ଆଣି ଏଇଠି ଥୋଇଛୁ। ଥୋଇଛୁ କ'ଣ, ଏଇଠି ଆକ୍ଚୁଆଲି ଘାସଟା ଯଦି ବଢ଼ିଲା, ପୁରାଟା ଆମେ ଲନ୍ଟାକୁ ସେଇ ଘାସରେ ହିଁ କରେଇଦେବୁ ପରେ। ଆଉ ସେଇଟା ଗୋଟେ ନୂଆ ବାଥରୁମଟେ କରାଯାଇଛି। ସେଠି ଆଗରୁ ଗୋଟେ ଟ୍ୟାପ୍ ଲାଗିଥିଲା, ଆମେ ଖାଲି ଧୁଆଧୁଇ ହେଉଥିଲୁ, କିନ୍ତୁ ବର୍ତ୍ତମାନ ସେଟାକୁ ପୁରା ବାଥରୁମ୍ କମ୍ପ୍ଲିଟ୍ କରାହେଇଯାଇଛି। କାଲି ସକାଳେ ସେ ପଲିଥିନ୍ ଖୋଲିଲେ ଆପଣମାନଙ୍କୁ ଦେଖେଇଦେବୁ ଆଉ ଥରେ। ବର୍ଷା କାଳେ ହେବ ବୋଲି ସେଇଟା ପଲିଥିନ୍ ଘୋଡ଼ା ହେଇଛି, ନୂଆ କାମ ହେଇଛି ତ। ମୁଁ ବୋର୍ଡ଼ ଯେଉଁ କହୁଛି, କ'ଣ କହୁଛି, ମାନେ ସେଇ ବୋର୍ଡ଼ଟାକୁ ମୁଁ ବୁଝିବି, ଷ୍ଟଡି କରିବି। ତ ଫ୍ରେଣ୍ଡସ୍, ଆଜି ପ୍ରଥମ ଦିନ ଶେଷ ହେବାକୁ ଯାଉଛି, ଆଉ ଆମେ ତିନି ଜଣ ଯାକ ଡିନର ସାରିକି ଆସିକି ଟିକେ ଇଭିନିଂ ୱାକ୍ କରୁଥିଲୁ। ଆଉ ଇଭିନିଂ ୱାକ୍, କିନ୍ତୁ ବର୍ତ୍ତମାନ ଟାଇମ୍ କେତେ ହେଲାଣି ବେଟା?
10:30।
10:30। ଆଉ ମାନେ ରାଁପ ଗାଁରେ ଲୋକ ସବୁ ଶୋଇକିରି ଉଠିବା ସମୟ ହେବଣି, ଆମେ ବର୍ତ୍ତମାନ ସୁଦ୍ଧା ଶୋଇନୁ। ବର୍ଷା ଦିନ।
ନାଇଁ, ଆଜି ଫାଷ୍ଟ ଦିନଟା ଟିକେ ଡେରି ହେଇଗଲା ଆଉ।
ହଁ, ଆଜି ଫାଷ୍ଟ ଦିନଟା ଟିକେ ମାନେ ଆମେ କାମ କଲୁ, ତାପରେ ଘର ସଜଡ଼ା ସଜଡ଼ି କଲେ ରାନୀ, ଆଉ ଝାଡ଼ୁ ଫାଡ଼ୁ କରି ସଫାସଫି କରି ସେପଟେ ଶୋଇବା ବ୍ୟବସ୍ଥା କରି ଆସିଲା ବେଳକୁ ଲେଟ୍ ହେଲା। ଆଉ ତାପରେ ରୁଟି ଆଜି ଫାଷ୍ଟ ଟାଇମ୍ ବନେଇଲ ନାଇଁ କି?
ଲାଷ୍ଟ ଥର ବି ବନେଇଥିଲି 2-3 ଥର।
ହଁ, ବୋଉ ଥିଲାବେଳେ। ହଁ, ସିଏ ଆସିଥିଲେ ଯେଉଁ ବନେଇଥିଲେ। ମୁଁ ତ ରହିଲା ବେଳେ ବନେଇ ପାରୁନି। ମୋତେ ଆକ୍ଚୁଆଲି ରୋଷେଇ ଆସେନି ମୋଟେ। ମୁଁ ଆଉ ଟିକେ ବୁଢ଼ା ହେଇଗଲେ ଏଠି ରହିଲେ ରୋଷେଇ କରିବି, ଆଉ ରୋଷେଇ ଶିଖିଯିବି ନାଇଁ।
ହଁ, ଆମେ ଯେତେ ଦିନ ବି ଆସିବୁ ସବୁବେଳେ ଜିନିଷ ନେଇକି ଆସିବୁ, କିଚେନର ସବୁ ନେଇକି ଯିବୁ ଆଉ।
ହଁ, ହଉ, ରାତି ବହୁତ ହେଇଯାଇଛି, ତ ଏବେ ଯିବୁ ଆମେ ଶୋଇବୁ ତିନି ଜଣ ଯାକ। ସକାଳୁ ଉଠିଲେ ବହୁତ କାମ ଅଛି। ତ ବ୍ଲଗ୍କୁ ଏଇଠି ରଖିବା ତାହେଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ।
ସେୟାର କରିବା ଆଉ।
ଦେଖା ହେବା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ, bye bye, good night.
bye.